ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଆଦନାମାଳ ପରେ ଦୀର୍ଘ ୪୬ ବର୍ଷ ପରେ ଖୋଲା ଗଲା ରତ୍ନଭଣ୍ଡାର।
ପ୍ରାରମ୍ଭିକ ସୂଚନା ହେଲା, ଯାହା ବି ଏସ୍ଓପି ଥିଲା, ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମର ବାହାର ରତ୍ନଭଣ୍ଡାରର ଯାହା ବି ସିଫ୍ଟିଂ ଥିଲା, ବାହାର ରତ୍ନଭଣ୍ଡାରକୁ ଆମେ ଗଲୁ। ଯେଉଁ ହିସାବରେ ଯାହା ତାହାର ନିୟମ ଅଛି, ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଭଣ୍ଡାର ମେକମଙ୍କର ଯେଉଁ ତାଲା ଖୋଲିଲା ପରେ ଭିତରକୁ ଗଲୁ। ସେଇଠି ଯାହା ବି ରତ୍ନ ଅଳଙ୍କାର ଅଛି ବା ଯାହା ବି ସ୍ୱର୍ଣ୍ଣ ଅଳଙ୍କାର ଅଛି, ତାକୁ ଯେଉଁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ କରାହେଇଛି ବା ଟେମ୍ପୋରାରୀ ବାହାର ରତ୍ନ ଭଣ୍ଡାର କରାହେଇଛି ଚାଙ୍ଗଡ଼ା ମେକଅପ୍, ଚାଙ୍ଗଡ଼ା ଘରେ ଏବଂ ଫୁଲ ଘରେ, ସେଇଠିକି ତାର ପୁରାପୁରି ଭାବରେ ସିଫ୍ଟିଂ ହେଇଛି। ପୂର୍ଣ୍ଣ ମାତ୍ରାରେ ବାହାର ରତ୍ନଭଣ୍ଡାର ସବୁ ସ୍ୱର୍ଣ୍ଣ ଅଳଙ୍କାର ଏବେ ସିଫ୍ଟିଂ ହେଇଛି ନୂଆ ଷ୍ଟ୍ରଙ୍ଗ ରୁମ୍କୁ। ପରବର୍ତ୍ତୀ ଏବଂ ତାକୁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ, ଆମର ଯେହେତୁ ଜଷ୍ଟିସ୍ ରଥ ପୁରାପୁରି ଭାବରେ ଥିଲେ, ସବୁ ସଦସ୍ୟ ଆମର ପୁରାପୁରି ଭାବରେ ଥିଲେ ପୁରା ଏଣ୍ଟାୟାର ପ୍ରୋସିଡ଼ିଂସରେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଭିତର ରତ୍ନଭଣ୍ଡାର ଗେଟ୍କୁ ଗଲୁ, ଯେଉଁ ଅଧିକୃତ ବ୍ୟକ୍ତିମାନେ ହିଁ ଗଲେ ଏବଂ ଗଲା ପରେ ଆମେ ଦେଖିଲୁ ଯେଉଁ ଚାବି ଆସିଥିଲା ଯେଉଁ ଟ୍ରେଜେରୀରୁ, ଯେଉଁଟାକି କଲେକ୍ଟର ଦେଇଥିଲେ, ସେଇ ଚାବି ଆମର ଖୋଲିବାର ଚେଷ୍ଟା କରାଗଲା। ସେଇ ଚାବିରେ ସେଇ ତାଲା ଖୋଲିଲା ନାହିଁ। ତିନୋଟି ତାଲା ଥିଲା ସେଇଠି, କୌଣସି ତାଲା ଖୋଲିଲା ନାହିଁ। ଖୋଲିଲା ପରେ ଯେହେତୁ ରାଜ୍ୟ ସରକାର ତାଙ୍କର ଏସ୍ଓପିରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ତାଲା ସେଇ ଚାବିରେ ତାଲା ଖୋଲିବ ନାହିଁ, ତାହେଲେ ଆପଣ ସେଇ ତାଲାକୁ ଭାଙ୍ଗି ପାରିବେ। ତେଣୁ ସେଇ ନିୟମ ଅନୁଯାୟୀ ଆମର ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେଇ ତାଲାକୁ ଭଙ୍ଗାଗଲା। ଭଙ୍ଗାଗଲା ପରେ ତିନିଟି ଯାକ ତାଲା ଭଙ୍ଗାଗଲା। ତିନୋଟି ତାଲା ଭଙ୍ଗାଗଲା ପରେ ଭଣ୍ଡାର ମେକଅପ୍ ମାନେ ବହୁତ ସହଯୋଗ କଲେ, ଯେଉଁ ମେମ୍ବର ଥିଲେ। ତାପରେ ଆମେ ଭିତର ଭଣ୍ଡାରକୁ ପୁରା କମିଟି ଗଲେ। ଭିତର ଭଣ୍ଡାର କମିଟି ଗଲା ପରେ ଦେଖିଲେ ଯାହା ବି ସେଇଥିରେ ଭିତର ଭଣ୍ଡାରରେ ଯେଉଁ ଯାହା ବି କିଛି ଗଚ୍ଛିତ ଅଛି, ତାହା ବିଭିନ୍ନ ଆଲମିରାରେ ଏବଂ ସିନ୍ଦୁକରେ ବନ୍ଦ ହେଇକିରି ଅଛି। ସେତେବେଳକୁ ବହୁତ ସମୟ ଥିଲା, ବହୁତ ସମୟ ହେଇଯାଇଥିଲା ଏବଂ ଆମର ଯେଉଁ ପ୍ରୋସିଜିଓର ଅଛି, ଯେହେତୁ ଆମକୁ ଗୋଟେ ଟେମ୍ପୋରାରୀ ରତ୍ନ ଭଣ୍ଡାରକୁ ସିଫ୍ଟିଂ ପାଇଁ ପୁରା ମାତ୍ରାରେ ସମୟ ଦରକାର, କାରଣ ଅଧା ଆପଣ ସିଫ୍ଟ କରିପାରିବେ ନାହିଁ, ତା ପାଇଁ ଷ୍ଟ୍ରଙ୍ଗ ରୁମ୍ ଦରକାର ଏବଂ ଭିତର ରତ୍ନ ଭଣ୍ଡାରରେ ଅନେକ ଅଛି ବୋଲି ଆମେ ଶୁଣିଛୁ। ଆମେ ସେଇଟାକୁ ଦେଖିଲୁ ନାହିଁ ଯେ କ'ଣ ଅଛି, କିନ୍ତୁ ଯାହା ବି ଅଛି ଆମେ ବାହାରୁ ଦେଖିଲୁ, ସିନ୍ଦୁକରେ ଏବଂ ଇଏରେ ଭିତରକୁ ଯାଇକି ଦେଖିଲୁ, ସିନ୍ଦୁକରେ ଏବଂ ଆଲମିରାରେ ଥିଲା ଏବଂ ସବୁ ସହମତିରେ, ପୂର୍ଣ୍ଣ ସହମତି, ଗୋଟେ ବି କେହି ଅସହମତି ନାହିଁ। ସମସ୍ତେ କହିଲେ ଯେ ଆଜି ତାକୁ ସିଫ୍ଟ କରିବାଟା ଟେମ୍ପୋରାରୀ ଭିତର ରତ୍ନଭଣ୍ଡାରକୁ ଠିକ୍ ହେବ ନାହିଁ, କାରଣ ଶ୍ରୀଗୁଣ୍ଡିଚା ଯାତ୍ରା ଆସନ୍ତାକାଲି ଆସୁଛି। ତେଣୁ ଭିତର ରତ୍ନଭଣ୍ଡାର ଆଜି ଖୋଲିଲା। ଭିତର ଖୋଲିଲା ପରେ ଆମେ ଦେଖିଲୁ ଯେ ତାକୁ ଆଉ ଗୋଟେ ଦିନ କିମ୍ବା କିଛି ବହୁତ ମାତ୍ରାରେ ସମୟ ଦରକାର ପଡ଼ିପାରେ। ତାକୁ ଯେଉଁ ଟେମ୍ପୋରାରୀ ଭିତର ଭଣ୍ଡାର କରାଯାଇଛି ଆମର ସେଜ ଘର, ଖଟ ସେଜ ଘର ପାଖରେ, ଯେଉଁ ପ୍ରକାରେ ସୋପି ହେଇଛି, ସେଇ ହିସାବରେ ସେଇ ଖଟ ସେଜ ଘରକୁ ଟେମ୍ପୋରାରୀ ଭିତର ଭଣ୍ଡାର କରିବା ପାଇଁ ସରକାର ବି ଅନୁମୋଦନ ଦେଇଛନ୍ତି। ତାକୁ ଆଉ ଗୋଟେ ଦିନ ସେଟା ଆମେ ମ୍ୟାନେଜିଂ କମିଟି ଏବଂ ପରାମର୍ଶ ଲୋଡ଼ିବୁ ହାଇ ପାୱାର କମିଟି ଏବଂ ସରକାରଙ୍କର। ବାହୁଡ଼ା ଏବଂ ସୁନାବେଶ ଯେହେତୁ ଅଛି, ଏବେ ଜିଲ୍ଲା ପ୍ରଶାସନ ପାଇଁ, ଶ୍ରୀମନ୍ଦିର ପ୍ରଶାସନ ପାଇଁ ନୀତିକାନ୍ତିର ବି ସୁଚାରୁ ସମ୍ପାଦନ ଆମର ସର୍ବାଦୌ ବାଞ୍ଛନୀୟ।